ଯା ଛୁଇଁକିରି ଆ।
ଯାଉ ଯାଉ, ଛୁଇଁ ଯା, ଗଲାଣି ତ, ଛୁଇଁ ଦେଇକି ଆସୁ ଯା।
ଲିଟିଲ ମା ତାର ଉଡ଼େଇଲାଣି ଫେଣ। ତା ଘୁଗୁନି ଦୋକାନରେ ବହୁତ ଲୋକଙ୍କର ଭିଡ଼। ପୁରା ଗରମ ଗରମ ବାମ୍ଫ ମଧ୍ୟ ଆସୁଛି। ରଥ ପୁରା ସେପଟକୁ ମୋଡ଼ ନେଇଯାଇଛି, ଅଳ୍ପ କିଛି ବାଟ। ସକାଳୁ ସକାଳୁ ଗାଁ ଗଣ୍ଡାରେ ବର୍ଷା ଲାଗି ରହିଛି। ଝିପି ଝିପି ଠାରୁ ଟିକେ ଅଧିକ ଜୋରରେ ବର୍ଷା ହେଉଛି। ସୂର୍ଯ୍ୟଦେବଙ୍କର ଆଜି ଦର୍ଶନ ମିଳୁନାହିଁ। ଆକାଶ ସମ୍ପୂର୍ଣ୍ଣ ରୂପେ ମେଘାଚ୍ଛନ୍ନ। କୁଆଡ଼େ ଯିବ ରଥଯାତ୍ରା? ବର୍ଷା ପକଉଛି ଆ ଦେହରେ କ'ଣ କେମିତି ଯିବ? ଚାଲ, ପିଲାଙ୍କର ଜିଦି, ଯିବେ ରଥଯାତ୍ରା। ଠାକୁରଙ୍କୁ ଡାକ, ବର୍ଷା ଟିକେ ଯେମିତି ନ ହବ, ବୁଲାବୁଲି କରି ଆସିବ।
ମୁଁ ବା ଯେତେବେଳେ ମେଘ ପକଉଥିଲା, ମୁଁ ଦାଣ୍ଡରେ ବସି 10 ଥର ଫାଷ୍ଟ ନମସ୍କାର ହେଲି ଠାକୁରଙ୍କ ମନେ ହୋଇ, ତାପରେ ଠାକୁରଙ୍କୁ ଡାକିଲି, ତାପରେ ବର୍ଷା ବନ୍ଦ ହେଇଗଲା।
ବର୍ଷା ବନ୍ଦ ହେଇଗଲା। ହଉ, ଚାଲ।
ମୁଁ ଯେତେବେଳେ ତମକୁ ଡାକିବାକୁ ଗଲି, ସେତିକିବେଳେ ଦେଖିଲି ବର୍ଷା ବନ୍ଦ ହେଇଗଲା। ଚପଲ ପିନ୍ଧିଥିଲି, ବର୍ଷା ବନ୍ଦ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବାହାରିଲୁ ସାଙ୍ଗମାନେ ଆମେ ପ୍ରଭୁଙ୍କର ରଥଯାତ୍ରା ଦେଖି, ବାପ, ପୁଅ ଆଉ ଝିଅ। ବର୍ଷା ଦିନିଆ ପାଗ। ବର୍ଷା ଜୋର ହେଇକିରି ପାଣି ରାସ୍ତାରେ ସବୁ ଗୋଟେ ଗୋଟେ ଜାଗାରେ ଜମିଛି, ଯେଉଁଠି ଖାଲ ରହିଥିଲା। ଆମେ ଆସି କେନ୍ଦ୍ରାପଡ଼ା ଟାଉନ୍ ପାଖରେ ପହଞ୍ଚି ଗଲୁଣୁ। ଆଉ 5-6 କିଲୋମିଟର ରହିବ, ଠାକୁରଙ୍କ ପାଖରେ ଯାଇ ପହଞ୍ଚିବା। ସାନ୍ତ ସାହି ଲକରେ ଆମେ ଆସିକି ପହଞ୍ଚିଗଲୁ। ଆଗରେ ରହିବ କେଶପୁର ବଜାର। ଧନ ତ ଠାକୁରଙ୍କୁ ଡାକିଛି, କ'ଣ ହେଉଛି ଦେଖାଯାଉ ଆଜି ପାଣିପାଗ। ଧନ, ଆଜି ବର୍ଷା ହବ ଆଉ ହବନି? ଆଉ ଦେଖାଯାଉ ଠାକୁର ତ ଡାକ ଶୁଣୁଛନ୍ତି କି ନାହିଁ। ଆମେ ଆସି ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବୀଜୀଙ୍କ ମନ୍ଦିର ପାଖରେ ପହଞ୍ଚିଗଲେ। ଭକ୍ତମାନେ ଚାଲିଛନ୍ତି, ବହୁତ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି ତୁଳସୀ କ୍ଷେତ୍ରର ରଥଯାତ୍ରା ଦେଖିବା ପାଇଁ। ପ୍ରତିବର୍ଷ ଏମିତି ପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ। ବର୍ଷାରେ ବୁଲା ହେଉଛି ରଥଯାତ୍ରା। ଗାଡ଼ି ଆମେ ଏଇ କନ୍ଦିରେ ରଖିଲୁ, ଗାଡ଼ି ଛାଡ଼ୁନାହାନ୍ତି, ଆମର ପୁଲିସ ଭାଇମାନେ ଜଗିଛନ୍ତି। ଚାଲ ଧନ, ଲିଟିଲ। ଛଣାଛଣି କାର୍ଯ୍ୟ ଆମର ଚାଲିଛି। ଏପଟରେ ଆମର ରହିଗଲା ପ୍ରଭୁଙ୍କର ମନ୍ଦିର। ଭୋଗ ନେଇକିରି ଯାଉଛନ୍ତି ନନାମାନେ, ବିକ୍ରି ବଟା ଚାଲିଛି। ହାତ ଧରା ଧରି ଏଇ ଆସ। ବିଭିନ୍ନ ଜିନିଷପତ୍ର ସବୁ ବିକ୍ରି ବଟା ଚାଲିଛି। ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ଆନନ୍ଦ ନେଉଛନ୍ତି ପ୍ରତ୍ୟେକ ଜିନିଷ ବିକ୍ରି ବଟା କରି, କିନ୍ତୁ ପାଣିପାଗ ଉପରେ ନିର୍ଭର। ଭାଇ ଭଉଣୀ ତାଙ୍କର ହାତ ଧରା ଧରି ହେଇ ଚାଲିଛନ୍ତି। ତୁଳସୀ କ୍ଷେତ୍ରରେ ଆମର ରଥଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୁଏ। ରଥର ନାମ ବ୍ରହ୍ମ ତାଳଧ୍ୱଜ ରଥ। ବର୍ଷା ଏପଟରେ ପୁଣି ଆସିଲାଣି। ରଥ ମୋଡ଼ ନେଇ ଗୋଟେ ପାର୍ଶ୍ୱକୁ ଯେମିତି ଆମର ପଳେଇ ଯାଇଛି। ଯା ଗଳି ଯା, ରଥ ଛୁଇଁକିରି ଆସନ୍ତୁ। ଯା ଯା, ଛୁଇଁକିରି ଆ।
ଯାଉ ଯାଉ, ଛୁଇଁ ଯା, ଗଲାଣି ତ, ଛୁଇଁ ଦେଇକି ଆସୁ ଯା ଯା।
ଯା, ଛୁଇଁକିରି ଆ। ମୁଣ୍ଡିଆଟା ମାର, ମୁଣ୍ଡିଆ ମାର। ସେ ଡରି ଯାଉଛି। ଆ, ଇଏ କ'ଣ କାନ୍ଦୁଛି? ଉପରକୁ ଯିବ। ହଉ, ତାକୁ ନେଇ ଚାଲ। ପଛକୁ ଆସ, ପଛକୁ ଆସ, ପଛକୁ ଆସ। ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ପୁରା ଭିଡ଼ ଜାମ୍। କିଛି ବାଟ ରଥ ଆମର ଚାଲିଛି। ବହୁତ ଭକ୍ତ ମଧ୍ୟ ଘର ଉପରେ ଠିଆ ହେଇଛନ୍ତି। ରଥ ପୁରା ସେପଟକୁ ମୋଡ଼ ନେଇଯାଇଛି। ଅଳ୍ପ କିଛି ବାଟ ଚାଲିଲା ପରେ ପୁଣି ଅଟକିଗଲା। ଜୋର ଭିଡ଼ ବା। 1220 ମସିହା ବେଳକୁ ପ୍ରଭୁ ଶ୍ରୀ ବଳଦେବଜୀଙ୍କର ମନ୍ଦିର ଆମର ପୁରୁଣା ବସଷ୍ଟାଣ୍ଡ କେନ୍ଦ୍ରାପଡ଼ା ଠାରେ ଥିଲା। 1700 ଶତାବ୍ଦୀ ସମୟରେ ଆମର ଇଚ୍ଛାପୁର ଠାରେ ପ୍ରଭୁଙ୍କର ନୂତନ ମନ୍ଦିର ନିର୍ମାଣ ହୋଇଥିଲା। ଏଇଠି ଠିଆ ହୁଅ। ଏଇ ଧନ ଲିଟିଲ ଆସିଛନ୍ତି, ସବୁଦିନ ଦେଖୁ। ହଉ ହଉ, ହ୍ୟାଣ୍ଡସେକ୍ ଟିକେ କରିଦିଅ। ହଁ, ଲିଟିଲ, ହ୍ୟାଣ୍ଡସେକ୍ ଟିକେ କରିଦିଅ। ଆଚ୍ଛା, ଜୟ ଜଗନ୍ନାଥ ମା।
ହସୁଛନ୍ତି।
ଆପଣଙ୍କ ଭିଲଗ ସବୁବେଳେ ଦେଖେ ନା।
ହଉ, ଧନ୍ୟବାଦ।
ଆସିଲା ବେଳେ ବି।
ଯାଉ, କାଳିଆର ଆଶୀର୍ବାଦ ତମମାନଙ୍କ ଉପରେ ରହିଥାଉ। ସୁନ୍ଦର ତାଳେ ତାଳେ ଆମର କୀର୍ତ୍ତନ ଚାଲିଛି। କଣ? ହଁ, ସମସ୍ତେ ମୃଦଙ୍ଗର ତାଳେ ତାଳେ ନାଚୁଛନ୍ତି। କୁନି ପିଲାମାନେ ମୃଦଙ୍ଗରେ ସୁନ୍ଦର ତାଳ ଦେଇ ଆମର ବଜାଇ ଚାଲିଛନ୍ତି। ନାମ ସଂକୀର୍ତ୍ତନ ଚାରିଆଡ଼େ ଚାଲିଛି। ଚାଟ ଚାଉମିନ ଦୋକାନ ଗୁଡ଼ିକ ପଡ଼ିଛି। ଏଟା କୁନି କୁନି ପିଲା ସବୁ ବୋଟିଂ କରୁଛନ୍ତି। ଆଉ ଏପଟରେ ପିଲାମାନେ ଖେଳୁଛନ୍ତି। ସବୁ ଷ୍ଟଲ୍ ଆଗରେ ଯେମିତି ଭିଡ଼ ଲାଗିଛି। ଗୁପଚୁପ ଦୋକାନ ଠାରୁ ଆରମ୍ଭ କରି ଦହିବରା, ଚାଟ, ବଢ଼ିଆ ବଢ଼ିଆ ସବୁ ଷ୍ଟଲ୍ ପଡ଼ିଛି। ଆଉ ଏପଟରେ ବଂଶୀ ବିକ୍ରି ବଟା ଚାଲିଛି। ଝାରସୁଗୁଡ଼ା ରହୁଛନ୍ତି, ଗାଁକୁ ଆସିଛନ୍ତି ରଥଯାତ୍ରା ବୁଲିବା ପାଇଁ। ହଉ, ଭଲ ସବୁ। ଏଇଥର ଖେଳିବ ହରେକ ମାଲ ଦୋକାନ। ଭାଇ ଏପଟରେ ଆମର ବିକ୍ରି ବଟା କରୁଛନ୍ତି ମଟର ଫଟର ସବୁ। ଏପଟରେ ମକା ବିକ୍ରି ବଟା ଚାଲିଛି। ସମସ୍ତେ ମକା ଖାଉଛନ୍ତି। ପୁରା ଗରମ ଗରମ ବାମ୍ଫ ମଧ୍ୟ ଆସୁଛି। ନେ, ତୋର ଗୋଟା, ତାର ଗୋଟା। ଶ୍ରୀ ଶ୍ରୀ ପ୍ରଭୁ ବଳଦେବଜୀଙ୍କ ରଥର ନାମ ହେଉଛି ବ୍ରହ୍ମ ତାଳଧ୍ୱଜ ରଥ। 65 ଫୁଟ ପାଖାପାଖି ଉଚ୍ଚତା ଅଟେ। ତିନି ଠାକୁର ବିରାଜମାନ ହୁଅନ୍ତି। ପ୍ରତିବର୍ଷ ମହାପ୍ରଭୁ ରଥଯାତ୍ରାରେ ବାହାରନ୍ତି। 1220 ମସିହା ଠାରୁ ଆମର ଘୋଷଯାତ୍ରା ଅନୁଷ୍ଠିତ ହୋଇଆସୁଛି। ବଢ଼ିଆ ବଢ଼ିଆ ଜିନିଷ ସବୁ ଆମର ଆସିଛି। ଭାଇ, ଏସବୁ ପଥର ଥାଳି ବି ଆମର ତିଆରି ହେଇଛି ସବୁ। ଯାହା ନେବେ 99 ଟଙ୍କା। ଲିଟିଲ୍ ଦେଖ, ଇଏ ସବୁ 99 ଟଙ୍କା। କଣ୍ଢେଇଠାରୁ ଆରମ୍ଭ କରି କାଚ ଗ୍ଲାସ୍। 9 ଦିନ ପାଖାପାଖି ଏମାନେ ବ୍ୟବସାୟ ବାଣିଜ୍ୟ ଏପଟରେ କରିବେ। କ'ଣ ଖିଆ ହେଉଛି? ଘୁଗୁନି ଭଲ ହେଇଛି ତ ଭାଇଙ୍କର? ଆଜ୍ଞା ଭାଇ, ଘୁଗୁନି କେତେ? 20। ଏ ବ୍ୟବସାୟ ଏখানে 8-9 ଦିନ ଚାଲିବ। ମନ୍ଦିର ପାଖାପାଖି ବେଶୀ ବେପାର ଟିକେ ହବ। ଭାଇମାନେ, ଜିଅନ୍ତା ଘୁଗୁନି ଦୋକାନରେ ବହୁତ ଲୋକଙ୍କର ଭିଡ଼। ଯେତିକ ଘୁଗୁନି ଦୋକାନ ପଡ଼ିଛି, ଚାଟ ଦୋକାନ ତ ସେପଟରେ ଆଗରେ ପଡ଼ିଛି, କିନ୍ତୁ ଘୁଗୁନି ଦୋକାନରେ ବହୁତ ଭିଡ଼ ଲାଗି ରହିଛି। ଗରମ ଗରମ ଘୁଗୁନି ଖାଇବା ପାଇଁ ସମସ୍ତେ ଯେମିତି ଇଚ୍ଛୁକ ରହିଛନ୍ତି। ଏପଟରେ ଆମର ସ୍ପ୍ରିଙ୍ଗ ପଟାଟୋ ସବୁ ଚାଲିଛି। ମା, ଆଉ କ'ଣ ଖାଇବୁ? ସମସ୍ତେ କିଛି କିଛି ଗରମ ଗରମ ଜିନିଷ ଖାଉଛନ୍ତି, ଯେହେତୁ ମେଳାକୁ ଆସିଛନ୍ତି। ରଥଯାତ୍ରାର ଆମର ମେଳା ଚାଲିଛି। ଖାଇବାର ଭାଇ ଆମର ମଜା ନେଉଛନ୍ତି। ସ୍ପ୍ରିଙ୍ଗ ପଟାଟୋ ଚାଲିଛି, ଘୁଗୁନି ଖିଆ ହେଉଛି। ବଢ଼ିଆ ସୁନ୍ଦର ରଥଟିଏ ହେଇଛି। ଏପଟରେ ବହୁତ ଷ୍ଟଲ୍ ଗୁଡ଼ିକ ପଡ଼ିଛି। ପ୍ରତିବର୍ଷ ଏମିତି ଅନେକ ଷ୍ଟଲ୍ ଆମର କେନ୍ଦ୍ରାପଡ଼ାର ଏ ରଥଦାଣ୍ଡରେ ପଡ଼ିଥାଏ। ଧନ, ଲିଟିଲ୍ କ'ଣ କହୁଛି?
ସେ ଶ୍ରୀଗୁଣ୍ଡିଚା କତିକି ଯିବ।
ଶ୍ରୀଗୁଣ୍ଡିଚା ମନ୍ଦିର ପାଖକୁ ଯିବ। ହଉ, ଲିଟିଲ୍ ଯାଇଛି, ତାର କ'ଣ ଜିନିଷ ଦେଖୁଛି। କଳାଟା ହଁ, ସେଇଟା ଦିଅ, ସେଇଟା ଦିଅ। ଧନ, ଦେଖ ରେ ସାପ। ପିଲାଙ୍କୁ ପେନ୍ ଦିଅ। କ'ଣ ନେବୁ? ଆଚ୍ଛା, ଭେରାଇଟି ପେନ୍ ସବୁ ରହିଛି। ତ୍ରିଶୂଳ ତା ଉପରେ ହେଇଛି। ସେପଟରେ ସେଗୁଡ଼ା କ'ଣ ପେନ୍? ସିଏ ବି ସବୁ ପେନ୍।
ମୁଁ ଗୋଟେ ଫ୍ୟାନ୍ ନେବି।
ଫ୍ୟାନ୍ କୋଉଠି ଅଛି?
ସେପଟେ। ଭାଙ୍ଗି ଯାଇଛି ବାବା, ଏଇଟା ଭାଙ୍ଗି ଯାଇଛି।
ଏଇଆ ହେଉଛି।
ଏଗୁଡ଼ା ସବୁ କିଣିଲେ। ସେଗୁଡ଼ା ଡଟ୍ ପେନ୍, ସାପ, ତାର ଗୋଟା ଛୋଟ ଫ୍ୟାନ୍ କିଣିଛି। ବର୍ଷା ଏପଟରୁ ଉଠେଇଲାଣି ଜୋର। ପିଲାମାନେ କହିଲେଣି, ବାପା ଚାଲ ଘରକୁ ଯିବା।
ମୁଁ ଖାଇବିନି ନା, ମୋର ଗ୍ୟାସ୍ ନା।
ଭାଇଙ୍କର ଷ୍ଟଲ୍ ଚାଲିଛି। ମଉସା ଜଣକ ଏ ବର୍ଷା ପାଗରେ ପାମ୍ପଡ଼ ଏପଟରେ ଛଣାଛଣି କରୁଛନ୍ତି। ଅନ୍ୟାନ୍ୟ ଜିନିଷ ସବୁ ରଖିଛନ୍ତି, ବାଦାମ, ନଳି ବିକ୍ରି ବଟା କରୁଛନ୍ତି। ଚାଟ ଦୋକାନ ଗୁଡ଼ିକ, ଛୋଟ ଛୋଟ ଚାଉମିନ ଦୋକାନ ଗୁଡ଼ିକ ବହୁତ ପଡ଼ିଛି। ସନ୍ଧ୍ୟା ହୋଇଗଲେ ରଥ ଟଣା କାର୍ଯ୍ୟକ୍ରମ ହୁଏ ନାହିଁ, ରାତିରେ ରଥ ଟଣା ହୁଏ ନାହିଁ। କୋଉଟା ଆମେ ଯୁଆଡ଼େ ମେଳା ମହୋତ୍ସବ ପଡ଼ିଲା, ଠାକୁରଙ୍କର ପୂଜା ପାର୍ବଣ ଚାଲିଲା, ନନାଙ୍କୁ ଦେଖିବା।
ଠାକୁରଙ୍କର ଇଚ୍ଛା।
ଠାକୁରଙ୍କର ଇଚ୍ଛା।
ଆପଣ ଓଳାଶୁଣରେ ଭେଟ ହେଇଥିଲେ।
ସବୁଆଡ଼େ ତ ଭେଟ ଆଉ।
ସବୁଠି ଇନ୍ଦୁପୁରରେ ଭେଟ ହେଇଥିଲେ। ଆଜି ବଳିଆର ଜାଗା ଭେଟ ହେଲେ, କେନ୍ଦ୍ରାପଡ଼ା ଇଚ୍ଛାପୁର।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ବିଭିନ୍ନ ଭେରାଇଟିର ଖେଳନା ସବୁ ପଡ଼ିଛି, ମୁଖା ଠାରୁ ଆରମ୍ଭ କରି ପେଁକାଳି। କୋଉଟା ନବ? ଏ ସେଇଟା ତୁ ମୋବାଇଲ ଦେଖୁଛୁ, ଅରିଜିନାଲ ମୋବାଇଲ, ତାକୁ ନେଇ କ'ଣ କରିବୁ? ଏ ପେଁକାଳି ଫେଁକାଳି କ'ଣ ନେ ଭାଇ? ପେଁକାଳି କେତେ ଲେଖା? 20 ଟଙ୍କା ଲେଖା। ଆଉ ଏ ବେଲୁନ? ପିଲାମାନଙ୍କର ଗୋଟେ ଆନନ୍ଦ, ମେଳା ମହୋତ୍ସବ ଆସିଲେ ପିଲାମାନେ କିଛି କିଣନ୍ତି, ସେଇ ତ ବଡ଼ କଥା, ଭାରି ଖୁସିର କଥା। ଲିଟିଲ ମା ତାର ଉଡ଼େଇଲାଣି ଫେଣ। ଧନବାବୁ ତାଙ୍କର କ'ଣ ନେଲେଣି ସେପଟରେ ଦେଖିବା। ଏପଟରେ ଏ କୁନି ପିଲାଟି ତାର ଖେଳନା ବିକ୍ରି ବଟା କରୁଛି। ଜୟ ଜଗନ୍ନାଥ। ଭଲ କିନି କର, ଭଲ କିନି। ଏ ବଡ଼ ଫେଣ ହେଉଛି। ଆଉ ତମେ ସେଇଟା ନବ? ଯାଅ, ଆମର ସାଙ୍ଗମାନେ ଭେଟ ହେଇଗଲେ, ବଢ଼ିଆ ଲାଗୁଛି। କେତେବେଳୁ ଆସିଲଣି? ଘଣ୍ଟା ହେଇଗଲାଣି। ପିଲାମାନେ କିଣୁଛନ୍ତି ଆଉ। ହଁ, ହଉ, ମଜା ଲାଗୁଛି। ଆଉ ଆଜି ରଥ ଲାଗିଗଲା, ଏହା କ'ଣ ମହାପ୍ରଭୁଙ୍କର ଲୀଳା?
ଲୀଳା ପ୍ରକୃତରେ ମୁଁ ଯଦି କହିବି, ମହାପ୍ରଭୁଙ୍କର ଲୀଳା।
ପ୍ରତିବର୍ଷ ସେଇ ଜାଗାରେ ରଥ ଲାଗୁଛି।
କାରଣ ହେଉଛି, ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେକ ସରକାରୀ ଅନୁଷ୍ଠାନ ଅଛି, ସମସ୍ତେ କିଛି ନା କିଛି କାମରେ ମହାପ୍ରଭୁଙ୍କର ଆସୁଛନ୍ତି, କେବଳ ରେଲୱେକୁ ଛାଡ଼ିକିରି। ରେଲୱେରେ ବର୍ତ୍ତମାନ ପ୍ରତିବର୍ଷ ଜଗ ଲାଗୁଛି, ରଥ ଉଠୁଛି। ତେଣୁକରି ମହାପ୍ରଭୁ ଦେଖିଲେ ସମସ୍ତେ ଯଦି ମୋ କାମରେ ରଖୁଛନ୍ତି, ରେଳ ବିଭାଗଟା କାହିଁ ରହିଯିବ? ରେଳ ବିଭାଗ ବର୍ତ୍ତମାନ କାମରେ।
ସେଥିପାଇଁ ଏଇଠି ମହାପ୍ରଭୁ ଅଟକି ଯାଉଛନ୍ତି।
ଆଜ୍ଞା।
ଭଲ ସବୁ ତ? ସନ୍ଧ୍ୟା ପୁରା ହେଇଗଲାଣି। ଘର ଏଇ ପାଖରେ? ହଉ, କିଣା କିଣି ହେଇଗଲା। ଆଉ କ'ଣ କିଣିବ? ଆଉ କିଛି କିଣିବାର ନାହିଁ। ଶ୍ରୀ ହନୁମାନଙ୍କ ମନ୍ଦିରରେ ଆଳତି ବର୍ତ୍ତମାନ ଚାଲିଛି। ସନ୍ଧ୍ୟାକାଳୀନ କେନ୍ଦ୍ରାପଡ଼ା ବଜାରର ଦୃଶ୍ୟ। ଯିବା କେନ୍ଦ୍ରାପଡ଼ା ବଜାର ଭିତର ଦେଇ ଆମେ ସାଙ୍ଗମାନେ ଯାଉଛେ। ଏ ଧନ ଲିଟିଲଙ୍କର ଡ୍ରେସ୍ ଦିଆହେଇଥିଲା, ସ୍କୁଲ ଡ୍ରେସ୍, ଟେଲର ଦୋକାନରେ ସେ ହେଇଯାଇଛି ବୋଧେ। ଯିବା, ସେଠାରୁ ଡ୍ରେସ୍ ନେଇକରି ଘରକୁ ଫେରିବା। ଏପଟେ ଲିଟିଲ ପୁରା ଫାଙ୍କା ଅଛି, ସେଇପଟେ ଭିଡ଼, ଆମର ବଜାରରେ ଯାହା ଭିଡ଼ ଅଛି। ଆଉ ଏପଟ ବଜାର ପୁରା ଫାଙ୍କା। ଏପଟରେ ଲାଇନ୍ ନାହିଁ, ଇନଭର୍ଟର ଲାଇଟ୍ ସବୁ ଜଳୁଛି। ସେ ଆଗରେ ବା ଦିଆହେଇଛି ଟେଲର ଦୋକାନ ଆଗରେ ପଡ଼ିବ। ଏ ବଡ଼ ହାଟ ପଡ଼ିଗଲା, ବଡ଼ ହାଟ ପାଖରେ ଦିଆହେଇଥିଲା। ଲିଟିଲ ମନେ ପଡ଼ୁଛି, ସେଇ ଯେଉଁ ଲାଇଟ୍ ଜଳୁନି? ହଁ, ସେଇଠି ସେଇଠି। ଲିଟିଲର କ'ଣ ଫିଟିଂ ଗୋଟା ହେଇନି, ସେ କାଲି ଦବ କହିଲେ ସେପଟେ ଟେଲର। ଆଉ ପୁଅର ବୋଧେ ଫିଟିଂ ହେଇଯାଇଛି କ'ଣ। ପୁଅ ସାର୍ଟ ଦେଖ। ଆଇରନ୍ ହେଉଛି ତମର, କାଲିକି ଆସିବାକୁ ପଡ଼ିବ ପୁଣି ଉପରବେଳା, ବୁଝିଲ? ତମର କ'ଣ କରିନାହାନ୍ତି, ଟ୍ୟୁନିଂଟା ହେଇନି। ବଜାରରୁ ଏବେ ବିଦାୟ ନେବା। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। କ'ଣ?
ମାନେ ମୁଁ କହିଥିଲି ଏଇ ତମେ ଠାକୁରଙ୍କୁ ଡାକିଥିଲି, ଆମେ ଭଲ ଭଲ ଦର୍ଶନ କରି ପଳେଇଛୁ, ମେଘ ନ ହବ। ସତେ ମେଘ ହେଲାନି।
ହେଲାନି। ହଉ ହଉ ହଉ, ଚାଲ ଘରକୁ ଚାଲ, ବ୍ୟାଗ ପତ୍ର ନେଇକି ଚାଲ।
ଏଇଠିକି ହବ, ଏଇଠି ହେଲେ ଠିକ ହବ।
କେଉଁଠି? ଏଇଠି। ସେ ଛାଡ଼ିଲୁ, ସେ ପ୍ରଥମେ ଏଟା କେମିତି ସେ ବେଲ୍ଟଟା କାଟିଦେଲୁ।
ଏ ପ୍ୟାଣ୍ଟ ଗଳି ପଡ଼ିବ ବା, ତୁ ନଙ୍ଗଳା ହେଇ ପଡ଼ିବୁ, ଆହୁରି ମରା ହବ। କେତେ ଢିଲା ଆଉ। ତା ଗଳି ପଡ଼ିବ ଅଣ୍ଟାରୁ।
ତୁ ସେ ପ୍ୟାଣ୍ଟ ଗୋଟେ ହାତ ଟେକିବୁ, ଗୋଟେ ହାତରେ ପାଠ ପଢିବୁ।